ପଦ୍ମା, ଲେଖୁ ଲେଖୁ ଲେଖିଦେଲି, ମୋ ପ୍ରିୟତମ ତାଙ୍କ ପ୍ରିୟାଙ୍କ ପାଦକୁ ଘଷିବେ। କେତେ ଭୁଲ କା ଠିକ?
ଭୁଲ ହବ ଏରା।
କହିଲେ, ନାଇଁ ସ୍ୱାମୀ, ଏଇଟା ଠିକ କଥା ନୁହଁ।
ଭୁଲ କଥା।
ବିଲକ୍ଷଣ ହେଇଗଲା। କିନ୍ତୁ ଯୋଉ ବ୍ୟକ୍ତି ଭଗବାନଙ୍କୁ ଭଲ ପାଏ, ସେ ଦେହରେ ନଥାଏ, ବିଦେହରେ ଥାଏ, ଅଦେହରେ ଥାଏ, ଅନଙ୍ଗରେ ଥାଏ, ସ୍ଥିତି ହରେଇଥାଏ। ଭାଗବତ 11 ସ୍କନ୍ଦ। ଅଛି କି ନାହିଁ ମୋର ଦେହି, ମୁଁ ଅଛି ବୋଲି ନ ଜାଣଇ। ମୁଁ ଅଛି କି ନାହିଁ, ମୋର ଅସ୍ତିତ୍ୱ ଅଛି କି ନାହିଁ, ଜୀବ ଜାଣେନି। ଜଗାଇ ମାଧାଇ ଟେକା ପଥର ମାରି ଚୈତନ୍ୟକୁ ଖଣ୍ଡିଆ ଖାବରା କଲେ, ଦେହ ରକ୍ତାକ୍ତ ହେଲା। ମା ଶଚୀ ମାତା ପଟି ବାନ୍ଧିଲେ, ତେବେ ବି ଚୈତନ୍ୟଙ୍କର ଚିନ୍ତା ନାହିଁ ଯେ ମୁଁ ଖଣ୍ଡିଆ ହେଇଛି, ମୋ ଦେହ ରକ୍ତ ବୋହିଛି। କାହିଁକି? ମାଙ୍କୁ ଉତ୍ତର କଲେ, କହିଲେ, ମା, ମୁଁ ଯେତେବେଳେ କୀର୍ତ୍ତନ କରୁଥିଲି, ସେତେବେଳେ କୀର୍ତ୍ତନ କୁହନ୍ତି ନର୍ତ୍ତକୀ, ମୁଁ ରାଧା ହେଇଯାଇଥିଲି, ରାଧା ପ୍ରେମରେ ଥିଲି, ଭକ୍ତିରେ ଥିଲି, ପ୍ରେମରେ ଥିଲି, ଶ୍ରଦ୍ଧାରେ ଥିଲି, ସ୍ନେହରେ ଥିଲି, ପ୍ରେମରେ ଥିଲି, ମମତାରେ ଥିଲି। ତେଣୁ ମୁଁ ଜାଣିନି ମୋ ଦେହରେ ଏତେ କ୍ଷତି ହେଇଛି। ତେଣୁ ଜୀବ ଯେତେବେଳେ ଶରୀରକୁ ଆସେ, ସେତେବେଳେ ସେ ଶାରୀରିକ କଥା ମାନେ, ସଂସାରକୁ ମାନେ। କିନ୍ତୁ ଭଗବାନ କହିଲେ, ପୁତ୍ର କଳତ୍ର ଧନ ପ୍ରାଣ ଯେ ମତେ କରେ ସମର୍ପଣ, ତାହାର ରକ୍ଷଣର ଭାର ସଦା କାନ୍ଧରେ ଥାଏ ମୋର। ଡାକେ ପଦ୍ମା, ଏତିକି ଲେଖା ଥାଉ। ଭଗବାନଙ୍କ କଥା ଲେଖୁ ଲେଖୁ ଜୟଦେବ ଗୋସ୍ୱାମୀ ଦିପାଦ ଲେଖିକି ପଳେଇଲେ। ଗାଧେଇବାକୁ ଗଲେ, ସେପଟେ ଗାଧଉଛନ୍ତି, ଏପଟେ ରତ୍ନ ସିଂହାସନରେ ଜଗନ୍ନାଥ ଅନୁଚିନ୍ତା କଲେ। କହିଲେ, ମୋର ଜଣେ ଭକ୍ତ ଲେଖୁଥିଲା ରାଧାକୃଷ୍ଣଙ୍କର କଥା, ସେ କଥାରେ ଆବିଳତା ନାହିଁ, କର୍ଦ୍ଦମତା ନାହିଁ, ପଙ୍କିଳତା ନାହିଁ, ଅସୂୟା ନାହିଁ, ବିଦ୍ୱେଷ ନାହିଁ, ତାହେଲେ ଏକଥା ରହିବ କାହିଁକି? ମୁଁ ଆଜି ପୂର୍ଣ୍ଣ କରିବି। ତେଣୁ ସାଙ୍ଗେ ସାଙ୍ଗେ ଜୟଦେବ ରୂପକୁ ଜଗନ୍ନାଥ ଧାରଣ କଲେ। ନିଜେ ଜୟଦେବ ହୋଇ ପାଖରେ ମିଳିଲେ, ଗୀତ ଗୋବିନ୍ଦକୁ ପ୍ରଭୁ ନିଜେ ନିର୍ଭା କଲେ। ଭଗବାନ ନିଜେ ଜୟଦେବ ରୂପକୁ ଧାରଣ କଲେ। ଖଣ୍ଡେ ଗାମୁଛା ପିନ୍ଧୁଛନ୍ତି, ଖଣ୍ଡେ ଗାମୁଛା ଓଦା ହେଇଛି, ପାଖରେ କେହି ନାହାନ୍ତି। ଡାକିଲେ, ପଦ୍ମା, ମତେ ଟିକେ ଲେଖନୀ ଦିଅ, ତାଳପତ୍ର ଦିଅ।
ଲେଖନୀ ନବ? ନିଅ ନିଅ, ଗାଧେଇକି।
ପଦ୍ମା ହାତରୁ ଆଣୁ ଜୟଦେବ ଗୋସ୍ୱାମୀ ଦ୍ୱିତୀୟ ପାଦ ଲେଖିଲେ, ନକଲି ଜୟଦେବ। କଣ ଲେଖିଲେ? ଶ୍ରୀ ବାସୁଦେବ ରତିକେଣି କଥା ସମେତ। ଶ୍ରୀ ମାନେ ରାଧା, ଶ୍ରୀ ମାନେ ଲକ୍ଷ୍ମୀ, ଶ୍ରୀ ମାନେ ରୁକ୍ମିଣୀ, ଶ୍ରୀ ମାନେ ସୀତା। କହିଲେ ରାମ, କୃଷ୍ଣ, ଜଗନ୍ନାଥ ଏମାନଙ୍କର ଅନୁଚିନ୍ତାରେ ପ୍ରେମ ଅତି ଉର୍ଦ୍ଧ୍ୱରେ। ଫକୀରମୋହନ, ଫକୀରମୋହନ, ପ୍ରେମ ବୃକ୍ଷଲତା ଫୁଲ ପ୍ରକାଶମ, ପ୍ରେମ ଚିତା ପାଶମ, ପ୍ରେମ ଶିଶୁକୁ ପାଳନ୍ତି ଜନନୀ ମୋ, ପ୍ରେମ ଡୋରେ ବନ୍ଧା ଭାଇ ଭଗିନୀ ମୋ, ସତୀ ମତି ପ୍ରେମେ ଥାଏ ବିହୋଳା, ସତୀ ପ୍ରେମେ ମେଘ କୋଳେ ଖେଳେ ଚପଳା। ଟିକେ ଦଶ ମାତ୍ରା, ଦଶ ମାତ୍ରା। ସିନ୍ଧୁ ପ୍ରେମାନ୍ଦୁ ପ୍ରେମ ମୋର ଆଧାର, ସେଉ ଆଧାର। ସିନ୍ଧୁ ପୂର୍ଣ୍ଣେନ୍ଦୁ ପ୍ରେମ ମୋର ପ୍ରେମରେ ବ୍ୟାପିଛି ସାରା ସଂସାର। ପାଳି କରିବାକୁ ବେଳ କାହିଁ, ଶ୍ରୋତା କାହିଁକି? ଆମେ କହିବା, ଆମେ ଶୁଣିବା। ଶ୍ରୋତା ବକ୍ତା କେହି ନାହିଁ, ରୋଦନ କର କାହିଁ ପାଇଁ? ଭଗବାନ ଶୁଣୁଛନ୍ତି। ଆରେ ସନ୍ଥ ବଲ୍ଲଭାଚାର୍ଯ୍ୟ ସବୁ ତୀର୍ଥ ମାନଙ୍କୁ ଯାଇକିରି ଭାଗବତ ଶୁଣାନ୍ତି। ପଚାରନ୍ତି, ଗୁରୁଜୀ, ଆଉ ତ କେହି ନାହାନ୍ତି, କାହାକୁ ଶୁଣାଉଛ? ସେ କହନ୍ତି, ଗଙ୍ଗା ଶୁଣୁଛନ୍ତି, ଯମୁନା ଶୁଣୁଛନ୍ତି, ପ୍ରୟାଗ ଶୁଣୁଛନ୍ତି, ତେଣୁ ସେଠି କେହି ନଥାନ୍ତି। ଅଧୁନା ପାଲା କଳାର ଅବସ୍ଥା ଏଇଆ। 30 ବର୍ଷ ତଳର ପାଲା, ଆଜିର ପାଲା ଅଛି ସମୟ ପ୍ରକୃତରେ ସେ ସମୟ ନାହିଁ, ସେ କଥା ବି ନାହିଁ, ସେ ମର୍ଯ୍ୟାଦା ନାହିଁ, ସେ ମହତ୍ଵ ବି ନାହିଁ। ଆଉ ଦୁଃଖର କଥା, ସେ ବଢିବା ବି ପାଲାବାଲାଙ୍କର ନାହିଁ।
ମୁଁ ଜଣେ ପାଲାବାଲା ବୋଲି କହିକି କହିବାର ଗର୍ବ ଅଧୁନା କୋଉ ପାଲାବାଲାଙ୍କର ନାହିଁ। କାହିଁକି ନାହିଁ ନା କିଛି ଅଧ୍ୟୟନ କରୁନାହାନ୍ତି, ବସୁନାହାନ୍ତି, ଶିଖୁନାହାନ୍ତି, ଅବସ୍ଥା ଯାହା ହୁଏ। ଖଣ୍ଡିଆ ଗୀତ ରଙ୍କ ପଣ୍ଡିତ। ତେଣୁ ଏଠି ଜୟଦେବ କହିଲେ ଦେଖ, ଭଗବାନ ଆଉ ରାଧାଙ୍କ କଥାରେ ଆବିଳତା ନାହିଁ, ସଂକୀର୍ଣ୍ଣତା ନାହିଁ, କର୍ଦମତା ନାହିଁ। ଅତଏବ ଏଇଠି ମୁଁ ଲେଖୁଛି ଏ ଦି ପଦ। କଣ ଲେଖିଲେ? ଶ୍ରୀ ବାସୁଦେବ ରତିକେଳି କଥା ଶୁଣ। ଶ୍ରୀ ମାନେ ଲକ୍ଷ୍ମୀ, ବାସୁଦେବ ମାନେ ଭଗବାନ। ତାଙ୍କ ରତି ଅର୍ଥାତ ସମ୍ଭୋଗ ବିଦ୍ୟାରେ ଭୋଗ ନାହିଁ, କେବଳ ତ୍ୟାଗ। ଆରେ ଜୟୀ, ଗୀତାକୁ ଯଦି ବାରମ୍ବାର କହିବୁ ଗୀତା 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 ଗୀତା,
ହେଇଯିବ ପିତା ପିତା ପିତା।
ଗୀତା ହବ ତା ତାଗି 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 ତାଗି। ତାଗି କେମିତି ହୁଏ? ତଗ ଧାତୁରୁ ଖଞ୍ଚ ପ୍ରତ୍ୟୟ ହେଲେ ତଗ, ଇନ ପ୍ରତ୍ୟୟ ହେଲେ ତାଗ, ତାଗ ପରେ ଦୀର୍ଘେଇ କରିକି ତ୍ୟାଗୀ ହେଇଯାଏ।
ତ୍ୟାଗୀ ହେଇଯାଏ।
ଗୀତା ହଉଛି ତ୍ୟାଗର କଥା, ଏ ଭୀଷ୍ମ ପର୍ବର କଥା। ଭୀଷ୍ମଙ୍କର ଦିଟି ତ୍ୟାଗ।
କଣ
ଆରେ ବୁଢା କାଳେ ବାପା ଚାହିଁଲେ ମୁଁ ବାହା ହେବି।
ହଁ।
ଜଙ୍ଗଲରେ ବୁଲୁ ବୁଲୁ ଶାନ୍ତନୁ ଗଲେ ମୋ ଜୀବର ବାଟେ ଯାଇ ସତ୍ୟବତୀ ସହ କଥା ହେଲେ ମୋ ମତ୍ସ୍ୟଗନ୍ଧାରୁ ସତ୍ୟବତୀ ଯୋଜନଗନ୍ଧା ଧୀରେ ଯୋଜନଗନ୍ଧା ବାସ୍ନା ହଉଛି, ବାସ୍ନାକୁ ଲକ୍ଷ୍ୟ କରିକିରି ଶାନ୍ତନୁ ପହଞ୍ଚିଲେ। ଶାନ୍ତନୁ କହିଲେ, ମୁଁ ତମକୁ ବିବାହ କରିବି। କହିଲେ, କିଏ? ତମର ପରା 16 ବର୍ଷର ପୁଅ ଅଛି, ତମେ ପୁଣି ମତେ ବାହା ହବ?
ବାହା ହବ।
ସେ ପୁଅ ହସ୍ତିନାର ରାଜା ହବ, ଭୀଷ୍ମ ମହାଦୁର୍ଦ୍ଦାନ୍ତ। କହିଲେ, ତମେ ପୁଅକୁ ପଚାରି ତମେ ବାହା ହବ ବୋଲି? ବୁଢା କାଳେ ବାହା ହେଲେ କଣ ଅବସ୍ଥା ହୁଏ? ତନେ ଦାସ, ତନେ ଦାସ, ପୁରୁଣା କଥା। କହିଲେ, ବୁଢା କାଳେ ବା ପରକୁ, ବୁଢା
ପରକୁ
ହିଡ଼ କର ଧାନ ଗୋରୁକୁ,
ଧାନ ଗୋରୁକୁ,
ବନ୍ତଲ କଦଳୀ ସାରୁକୁ,
ବନ୍ତନ କଦଳୀ ସାରୁକୁ,
ଭୋଦୁଅ ମାସରେ ଧାନ ରୋଇଥିଲେ ନିଅଣ୍ଟ ସେ ରାଜ କରକୁ।
କରକୁ।
ଜନ୍ମରେ ରହିଲେ କର୍ମକୁ ଫଳିବ।
ଫଳିବ।
ଭଗବାନ କହିଲେ, କହିଲେ ଶାନ୍ତନୁଙ୍କ ମନରେ କାମନା ଆସିଲା।
ଆସିଲା।
କାମନା ଆସିଲେ ଜୀବ ଏମିତି ତଳକୁ ଯାଏ। କାହିଁକିନା କାମନା ହଉଛି ଜୀବନକୁ ପତନ କରିବାର ମୁଖ୍ୟ ଅଙ୍ଗ।
ମୁଖ୍ୟ, ହଁ।
ସନ୍ତ ତୁକାରାମ କହିଲେ, ନାରୀ ସେ मैंने किया पाया नहीं विचार, जब मैंने समझ गया नारी बड़ा विकार।
ଆଚ୍ଛା।
ଭାଗବତ ଆସ, କାମିନୀ ସଙ୍ଗେ କଲେ ଭାବ, କେବଳ ଦୁଃଖ ମାତ୍ର ଲାଭ।
କେବଳ ଦୁଃଖ ମାତ୍ର ଲାଭ, କେବଳ ଦୁଃଖ ମାତ୍ର ଲାଭ।
ତୁଳସୀ ତୁଳସୀ ରାମଚରିତ ମାନସ ଅରଣ୍ୟକାଣ୍ଡ ଶେଷ ଦୋହା।
କଣ କହିଲେ? ଆଚ୍ଛା।
ଦୀପ ଶିଖା ସକ ଯୁବତୀ ତନ ମନ ଜନି ହସି ପତଙ୍ଗ, ଭଜହି କାମ ରଜି କାମ ମଦ କରହୁ ସଦା ସତ ସଙ୍ଗ। ଧୀରେ ଧୀରେ କହିଲେ, ଦୀପ ଶିଖା ସମ ଯୁବତୀ ତନ, ମନ ଜନି ହସି ପତଙ୍ଗ।
ଧନ ପତଙ୍ଗ।
ନାରଦ ଚାହିଁଲେ ବୁଢା କାଳେ ବାହା ହେବି। ନାରଦ କହିଲେ ବୁଢା କାଳେ ବାହା ହେବି, ଅବସ୍ଥା ଯାହା ହେଲା। ସୂର୍ପଣଖା ରାଣ୍ଡି ହେଇକିରି ଗଲା ମୁଁ ବାହା ହେବି, ଅବସ୍ଥା ଯାହା ହେଲା।
ବାହା ହେବି।
କଥା ଅଛି, ଯେତେବେଳେ ଯାହା ଅବସ୍ଥାର ବ୍ୟବସ୍ଥା ଦିଏ ସେତେବେଳେ ତା ଆସ୍ଥା ବଦଳେ, ନହେଲେ ଦିଶା ତମର ଦଶା ହେଇଯିବ।
ଏକ୍ସପ୍ରେସ।
କହିବାର କଥା, ଜୟଦେବ କାମନାକୁ ଗଲେନି, ବାସନାକୁ ଗଲେନି, ଦୁର୍ବାସନାକୁ ଗଲେନି।
ନାଇଁ ନାଇଁ। ନାଇଁ। ହଁ ହଁ।
ଯାହା ଲେଖିଲେ ଜଗନ୍ନାଥଙ୍କ କଥା। କଣ ଲେଖିଲେ? ଲେଖିଲେ ଭଗବାନଙ୍କର ପାଦକୁ ଲକ୍ଷ୍ମୀ ଘଷୁଥିଲା ବେଳେ ପ୍ରେମ ବଶତ, ସ୍ନେହ ବଶତ, ସୌହାର୍ଦ୍ଦ୍ୟ ବଶତ ଚିନ୍ମୟ ଚିନ୍ତାମଣି ରାଧାଙ୍କର ପାଦ ବାରମ୍ବାର ଘଷିଛନ୍ତି। ଦିନେ ରାଧାରାଣୀଙ୍କ ପାଦ ଘଷିବାକୁ ଭଗବାନ ଭଣ୍ଡାରୁଣୀ ହେଇକି ଗଲେ, ନାପିତୁଣି। ଅଭିନୟ କହିଲେ, ଲେଖୁ ଲେଖୁ ଲକ୍ଷ୍ୟ ରସ କମ, ଲେଖିଦେଲା ପରା ନିଜ ନାମ।
ଲେଖିଦେଲେ ପରା ନିଜ ନାମ, ଲେଖିଦେଲେ ପରା ନିଜ ନାମ।
ଥରକୁ ଥର ସରିଲା ତାଙ୍କ କର,
ଥରକୁ ଥରେ କରିଲା ତାଙ୍କ କର।
ଦେଖି ସଖୀ ମୁଖ କଲି ତମ ଗୋ ଦେଲେ କହି ଗୋ।
କହି ଗୋ କହି।
ବାଳ ବୟ ଗର୍ବ ତୋର ଯାଇ ନାହିଁ।
ଭଗବାନଙ୍କ ପାଦ, ରାଧାଙ୍କ ପାଦ ଚିନ୍ମୟ, ସତଚିତ ଆନନ୍ଦର ବିଗ୍ରହ, କରୁଣାର ବିଗ୍ରହ। ରାଧାରାଣୀଙ୍କ ପାଦରେ ଭଗବାନ କୃଷ୍ଣ ଭଣ୍ଡାରୁଣୀ ହେଇକିରି ଶ୍ରୀକୃଷ୍ଣ ବୋଲି ଲେଖିଦେଲେ।
ହେଲା।
ରାଧା ଜାଣିଗଲେ। କୁହାଯାଏ ଭଗବାନଙ୍କ ହାତରେ ନିଜେ ସେ ହଳତାକୁ ଲିଭେଇ ଦେଲେ, ରାଧାରାଣୀଙ୍କ ପାଦକୁ ଧୋଇଦେଲେ। ଏ ଭଗବାନଙ୍କ ପ୍ରୀତି, ପ୍ରେମ, ମମତାର କଥା। କାହିଁକି ଭକ୍ତିରେ କୁହାଗଲା?
କଣ?
କହିଲେ, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହିଁ ଜାଣେ ମୋ ପୟର। ଭଗବାନଙ୍କର କଥା ହଉଛି ଭକ୍ତି। ସଂସାରରେ ମନରେ ଆସକ୍ତି, ଭଗବାନଙ୍କୁ ଭଜିଲେ ଭକ୍ତି। ଆସକ୍ତି ପତନ କରାଏ। ଭକ୍ତି ହଉଛି ଗଙ୍ଗା। ଗଙ୍ଗା ବାହାରିଲା ହରଦ୍ୱାରରୁ, ହରିଦ୍ୱାରରୁ, କିନ୍ତୁ ଆସକ୍ତି ପହଞ୍ଚିଲା ଘର ଦ୍ୱାରରେ।
ଘର ଦ୍ୱାରେ।
ଜୀବ ଆସକ୍ତି ଯୋଗୁଁ ଘର ଦ୍ୱାରରେ ବଞ୍ଚୁଛି। ଗଙ୍ଗା ଭକ୍ତି ଯୋଗୁଁ ହର ଦ୍ୱାରରେ ବଞ୍ଚୁଛି।
ବଞ୍ଚୁଛି।
ଗଙ୍ଗା ସାଗରରେ ମିଶିଛନ୍ତି। ଜୀବ ବିଷୟ ବାସନା ଯୋଗୁଁ ଶେଷରେ ପତନର କାରଣ ହଉଛି।
କାରଣ।
ତେଣୁ ଭଗବାନ କହିଲେ, ଦେଖିବ ତ ହରିଦ୍ୱାର ଦେଖ, ଦେଖିବ ତ ହରଦ୍ୱାର ଦେଖ, ଘର ଦ୍ୱାର ଉପରେ ନଜର ରଖନି।
ଦେଖ।
କାହିଁକି? ଘର କଣ କରେ? ଏ ଶଙ୍କରଙ୍କର କଥା।
କଣ?
ଆଦିଶଙ୍କର କହିଲେ, କହିଲେ, ଦାରା ଇମେ ମେ, ଗୃହ ଇମେ ମେ, କନ୍ୟା ଇମେ ମେ, ବସ ବସ ମେ ମେ।
ତ ମେମେ ଆଉ।
ମେ ମେ କିଏ হয় କହିଲୁ?
ଛେଳି।
ମେଣ୍ଢା ଛେଳି ମେ ମେ ହୁଅନ୍ତି। ସଂସ୍କୃତରେ ମେ ମାନେ ମୋର।
ମୋର।
ଜୀବ କହୁଛି ଦାରା ଇମେ ମେ, ଇମେ ମେ ଦାରା।
ମେମେ।
ଇମେ ମେ ମାନେ ଇଏ ଭାର୍ଯ୍ୟା ମୋର।
ମୋର।
ଇମେ ମେ କନ୍ୟା, ଏ ଝିଅ ମୋର।
ମୋର।
ଇମେ ମେ ଧନ, ଏ ଧନ ମୋର।
ମୋର।
ଆରେ ମୋର ନୁହଁ ଆଉ କଣ? ତୁ ଯାହା କରୁଛୁ ତୋର ଗାଁର ନେଇଯିବି କି?
କେତେ ତାକୁ ଖେଳ ନେବେ।
କିନ୍ତୁ ଏ ଯୋଉ ମେ ମେ ବେଶୀ ହେଲେ, ଛେଳି ଯଦି ଜୋରେ ମେ ମେ ହବ।